ଆଜିଠୁ ସପ୍ତାହବ୍ୟାପୀ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ପାଳୁଛନ୍ତି ଶହୀଦ ସପ୍ତାହ। ଅଘଟଣ ଆଶଙ୍କାରେ ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପରି ଶହୀଦ ସପ୍ତାହରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବା ଆଶଙ୍କା ଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲା ମାଓପ୍ରବଣ ଅଞ୍ଚଳରେ ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ମାଓ ଗତିବିଧି ଉପରେ ନଜର ରଖିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ କହିଛନ୍ତି ମାଲକାନଗିରି ଏସ୍ପି ଜଗମୋହନ ମୀନା। ସେପଟେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଛି ମାଓବାଦୀଙ୍କ ଶହୀଦ ସପ୍ତାହ ପୋଷ୍ଟର ଓ ବ୍ୟାନର। ବିଷମକଟକ ଥାନା କୁର୍ଲା ଗାଁରେ ଲାଗିଛି ଏହି ପୋଷ୍ଟର ବ୍ୟାନର। ପୋଷ୍ଟର ଗୁଡ଼ିକରେ ବାଂଶଧାରା, ଘୁମୁସୁରା ଏବଂ ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀ ନାମ ଉଲ୍ଲେଖ ରହିଛି। ସେପଟେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ବି ଲାଗିଛି ମାଓ ପୋଷ୍ଟର। ଯୋଡ଼ାମ୍ବ ଗ୍ରାମ ପଞ୍ଚାୟତର ଯୋଡ଼ାମ୍ବ ଓ କୁନ୍ତୁରୁ ପଦରେ ଲାଗିଛି ମାଓ ପୋଷ୍ଟର। ଆଗାମୀ ଦିନରେ ମାଓ ସଂଗଠନକୁ ସୁଦୃଢ଼ କରିବା ନେଇ ଏଥିରେ ଉଲ୍ଲେଖ ରହିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଓ ବ୍ୟାନର ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ସବୁ BSF camp, SSBN camp ଆଉ ପୁଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ସବୁ ପୁଲିସ ପର୍ସନାଲକୁ ଆଡଭାଇଜରୀ ଦିଆଯାଇଛି କି ଅନନେସେସରି ମୁଭମେଣ୍ଟ ହେବେ ନାହିଁ, କରିବେ ନାହିଁ। ଆଉ ତା ସାଙ୍ଗରେ ଆମର operational teams, SOG, DVF, BSF teams ସମସ୍ତ ମାନେ ମିଶିକି ମାଲକାନଗିରି ଏରିଆରେ, ଇଣ୍ଟିରିୟର ଏରିଆଜରେ ଅପରେସନ କରୁଛନ୍ତି।
ତେବେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର କେତେ ପ୍ରଭାବ ମାଲକାନଗିରିରେ ପଡ଼ିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆଜିଠୁ ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ପ୍ରତିବର୍ଷ ମାଓବାଦୀମାନେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ପାଳନ କରିଥାନ୍ତି ଏହି ସପ୍ତାହ। ମାଓବାଦୀମାନେ ସେମାନଙ୍କ ପୁଲିସ ଗୁଳିରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସପ୍ତାହ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ବସଷ୍ଟାଣ୍ଡରେ। ଏଠି ମଧ୍ୟ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ। ଏଠି ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମେ ବର୍ତ୍ତମାନ ଅଛୁ ବସଷ୍ଟାଣ୍ଡରେ, ଦେଖିପାରୁଥିବେ ଯାତ୍ରୀମାନେ ଏଠି ଅଟକି ରହିଛନ୍ତି। ଅନେକ ଯାତ୍ରୀ ରହିଛନ୍ତି, ସେମାନେ ଗନ୍ତବ୍ୟସ୍ଥଳୀକୁ ଯାଇପାରୁନାହାନ୍ତି, ସକାଳୁ ଆସି ଛିଡ଼ା ହେଇଛନ୍ତି ଆମେ ଦେଖୁଛୁ ଏଠି। ତା ସହିତ ଯଦି ଦେଖିବା, ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ କାଲିଠାରୁ ଅଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ବର୍ଷା ଫର୍ଷା ହେଉଛି, ଗାଡ଼ି ଫାଡ଼ି ବନ୍ଦ ଅଛି, ଆଉ ଏଠି ରହିଛୁ।
ଆଉ କିଛି ଯାତ୍ରୀ ଅଛନ୍ତି। ସାର୍, ଆପଣ କୁଆଡ଼େ ଯିବେ, କେତେବେଳେ ଅଛନ୍ତି?
ମୁଁ ତ ଭୁବନେଶ୍ୱରରୁ ଆସିଥିଲି ବ୍ରହ୍ମପୁର ଯିବା ପାଇଁ। ଦେଖୁଛି ଗଭର୍ଣ୍ଣମେଣ୍ଟ ଗାଡ଼ି, OST ଗାଡ଼ି ସବୁ ବନ୍ଦ ଅଛି। ସକାଳୁ ଦେଖୁଛି ଗାଡ଼ି ଯିବାର ସମ୍ଭାବନା ନାହିଁ କହୁଛନ୍ତି। ଦେଖୁଛୁ ପ୍ରାଇଭେଟ୍ ଗାଡ଼ି କେମିତି କ'ଣ ବନ୍ଦୋବସ୍ତ କରିବୁ, କାହିଁ ଏଠୁ ଏଇ ଜାଗାଠୁ ବ୍ରହ୍ମପୁର ଯିବା ପାଇଁ ଆମେ ଡିପେଣ୍ଡ କରିଥାଉ OSRTC bus ଉପରେ ଆଉ ପ୍ରାଇଭେଟ୍ ବସ୍ ଉପରେ। ବାସ୍, ପ୍ରାଇଭେଟ୍ ବସ୍ର କାଲି ସମ୍ଭାବନା, କାଲି ଗାଡ଼ି ଯାଇନାହିଁ ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ଯିବନି କହୁଛନ୍ତି। ଦେଖାଯାଉ କେମିତି କ'ଣ ଗାଡ଼ି ମିଳୁଛି, କେମିତି ସୁବିଧାରେ ଆମେ ଆମ ଜାଗାରେ ପହଞ୍ଚି ପାରିବୁ, ସେୟା ହିଁ ଭାବୁଛୁ।
ଆଉ କିଛି ଯାତ୍ରୀ ଅଛନ୍ତି। ଭାଇ, ତମେ ଏଠି କେତେବେଳେ ଅଛ, କୁଆଡ଼େ ଯିବ ତମେ?
ସକାଳୁ ମୁଁ ଏଠି 6:30ରୁ ଅଛି ପାଙ୍ଗାମ ଯିବା ପାଇଁ। ଗଭର୍ଣ୍ଣମେଣ୍ଟ ବସ୍ ଚାଲୁ ନାହିଁ, ସେଥିରେ ବହୁତ ଅସୁବିଧା ହେଉଛି।
ସରକାରୀ ବସ୍ ଚଳାଚଳ ଆଜିଠୁ ବନ୍ଦ ରହିଛି, କେତେ ଦିନ ବନ୍ଦ ରହିବ, କ'ଣ ପାଇଁ ବନ୍ଦ କରିଛନ୍ତି?
ଆମେ ଭାବୁଛୁ 7 ଦିନ ବର୍ତ୍ତମାନ ଗାଡ଼ି ବନ୍ଦ କରିବୁ। However, we are touch in our district administration. If possible, if order will be given by them, we may operate, but କିନ୍ତୁ for the present ବର୍ତ୍ତମାନ ଗାଡ଼ି ବନ୍ଦ ଅଛି।
ତଥାପି DTM ରହିଛନ୍ତି, ସେ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ଦରକାର ପଡ଼ିଲେ ସେମାନେ ହୁଏତ ଚଳାଇ ପାରନ୍ତି ବୋଲି ସୂଚନା ଦେଇଛନ୍ତି। ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।